ଏକା ସାଙ୍ଗରେ ବିହାର ବିଧାନସଭା ନୂଆପଡ଼ା ଉପନିର୍ବାଚନ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ନେଇ ଇସିଆଇଙ୍କର ଇଏ ବିଜ୍ଞପ୍ତି ସୂଚନା ଜାରି କଲେ ଭାରତର ନିର୍ବାଚନ କମିଶନ। ଇଏ ବଡ଼ ସୂଚନା। ଆସନ୍ତା ମାସରେ ନିର୍ବାଚନ କମିଶନ ତାରିଖ କରିପାରନ୍ତି ଘୋଷଣା। ନୂଆପଡ଼ା ସମେତ ଆଉ କେତେକ ବିଧାନସଭାର ହେବ ଉପନିର୍ବାଚନ। 7 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଉପନିର୍ବାଚନ। ବଡ଼ ସୂଚନା। ଏକା ସାଙ୍ଗରେ ବିହାର ବିଧାନସଭା ଏବଂ ନୂଆପଡ଼ା ଉପନିର୍ବାଚନ ହେବ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ନେଇ ଇସିଆଇଙ୍କ ବିଜ୍ଞପ୍ତି ସୂଚନା ଜାରି କଲେ ଭାରତର ନିର୍ବାଚନ କମିଶନ। ଆସନ୍ତା ମାସରେ ନିର୍ବାଚନ କମିଶନ ଏନେଇ ତାରିଖ ଘୋଷଣା କରିପାରନ୍ତି, କିନ୍ତୁ ଏକା ସାଙ୍ଗରେ ହେବ ବିହାର ବିଧାନସଭା ଏବଂ ଆଉ କିଛି ରାଜ୍ୟର ଯେଉଁ ଉପନିର୍ବାଚନ ରହିଛି ବିଧାନସଭାର ଏକା ସାଙ୍ଗରେ ହେବ। ନୂଆପଡ଼ା ସମେତ ଆଉ କେତେକ ବିଧାନସଭାର ହେବ ଉପନିର୍ବାଚନ, ଯେପରିକି 7 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏହି ଉପନିର୍ବାଚନ। ବିହାର ବିଧାନସଭା ଓ ନୂଆପଡ଼ା ଉପନିର୍ବାଚନ ଏକା ସାଙ୍ଗରେ ହେବ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ନେଇ ଇସିଆଇଙ୍କର ଏହି ବିଜ୍ଞପ୍ତି ସୂଚନା ଜାରି କରିଲେ ଭାରତର ନିର୍ବାଚନ କମିଶନ। ଆସନ୍ତା ମାସରେ ନିର୍ବାଚନ କମିଶନ ଏନେଇ ତାରିଖ ଘୋଷଣା କରିପାରନ୍ତି। ନୂଆପଡ଼ା ସମେତ ଆଉ କେତେକ ବିଧାନସଭାର ହେବ ଉପନିର୍ବାଚନ। 7 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏହି ଉପନିର୍ବାଚନ। ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନ ସୂଚନା ଜାରି କଲେ ଭାରତର ନିର୍ବାଚନ କମିଶନ। ଆସନ୍ତା ମାସରେ ନିର୍ବାଚନ କମିଶନ ଏନେଇ ତାରିଖ ଘୋଷଣା କରିପାରନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବେ ଇସିଆଇ। ନୂଆପଡ଼ା ସମେତ ଆଉ କେତେକ ବିଧାନସଭାର ହେବ ଉପନିର୍ବାଚନ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମଳୟ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଳୟ, ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ବିହାର ବିଧାନସଭା ଏବଂ ନୂଆପଡ଼ା ଉପନିର୍ବାଚନ ଏକା ସାଙ୍ଗରେ ହେବ। ଖୁବ୍ ଶୀଘ୍ର ମଧ୍ୟ ତାରିଖ ଏନେଇ ଘୋଷଣା ହୋଇପାରେ।
ଦେଖନ୍ତୁ, ଯୋଉଟା ଆପଣ ନୋଟିଫିକେସନ ସିଷ୍ଟମଟା ଆସିଛି, ଇସିଆଇ ଯୋଉଟା ଜାରି କରିଛନ୍ତି, ଆପଣ ଯଦି ଦେଖିବେ ତାକୁ ନିଶ୍ଚିତ ଭାବରେ ସଂକେତ ଦଉଛି କୋଉଠି ନା କୋଉଠି ବିହାର ସାଧାରଣ ନିର୍ବାଚନ ଯୋଉଟା ଅଛି, ଲେଜିସ୍ଲେଟିଭ ଆସେମ୍ବଲିର ବିଧାନସଭା ନିର୍ବାଚନ ଅଛି, ସେଇ ନିର୍ବାଚନ ସାଙ୍ଗରେ ଆପଣଙ୍କର ନୂଆପଡ଼ା ବାଇ ଇଲେକ୍ସନଟା ହବ। କାହିଁକି ନା ଏଥିରେ ଆପଣ ରାଜସ୍ଥାନ ବି ଅଛି, କୋଉ କୋଉ ଜାଗାରେ ବାଇ ଇଲେକ୍ସନ ହବ ରାଜସ୍ଥାନ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ସେମିତି ଆପଣଙ୍କ ଜାମ୍ମୁ କାଶ୍ମୀର, ବିଭିନ୍ନ ଜାଗାରେ ଯୋଉଠି ଫାଙ୍କା ଅଛି ସିଟ୍ ଗୁଡାକ ସେଇ ଏକା ସାଙ୍ଗରେ ବିହାର ସାଙ୍ଗରେ କରିବା ପାଇଁ ଗୋଟେ ଆସିଛି ସିଷ୍ଟମଟା, ସେଇଥିରେ ପୁରା କ୍ଲିୟରଲି ରିଫ୍ଲେକ୍ଟ ହଉଛି। ତେଣୁ ତାରିଖ ଘୋଷଣା ଖୁବ୍ ଶୀଘ୍ର ହେଇପାରେ। ଏବଂ ବର୍ତ୍ତମାନ ଏଇଥିପାଇଁ ଆପଣଙ୍କର ଯୋଉ ଅବଜର୍ଭର୍ସ ମାନେ ଅଛନ୍ତି, କେନ୍ଦ୍ରୀୟ ଅବଜର୍ଭର୍ସ, ସେଣ୍ଟ୍ରାଲ ଅବଜର୍ଭର୍ସ ନିଯୁକ୍ତି କରାଯାଇଛି 470, ସେଥିରୁ ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, ଆଇଆରଏସ୍ ଅଧିକାରୀ ଅଛନ୍ତି, ସେମାନେ କେନ୍ଦ୍ରୀୟ ଅବଜର୍ଭର ଭାବରେ ନିଯୁକ୍ତି ହେବେ। ବିହାର ସାଙ୍ଗରେ ଓଡ଼ିଶା ଏବଂ ଅନ୍ୟ ଯୋଉଠି ବାଇ ଇଲେକ୍ସନ ଅଛି ସବୁଆଡେ ପାଇଁ ନିଯୁକ୍ତି ଦିଆଯାଇଛି। ତେଣୁ ବର୍ତ୍ତମାନ କୋଉଠି ନା ଗୋଟେ କ୍ଲିୟର ହେଇଗଲା ଯେ ଖୁବ୍ ଶୀଘ୍ର ତାରିଖ ଘୋଷଣା ହବ, ଯାହା ସମସ୍ତଙ୍କର ଅପେକ୍ଷା ଥିଲା। କାରଣ ନୂଆପଡ଼ା ସିଟଟା ଫାଙ୍କା ପଡିଛି, ଯୋଉଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। ଆପଣ ଦେଖିବେ ମେକାନିଜିମ, ଯୋଉଟା ପଲିଟିକାଲ ମେକାନିଜିମ ସବୁ ୱାର୍କଆଉଟ କଲାଣି, ଆପଣ ବିଭିନ୍ନ ଦଳ କଥା କୁହନ୍ତୁ, ସେମାନେ ଆକ୍ଟିଭ ହେଲେଣି। ତେଣୁ ଏ ଯୋଉ ଆସିଛି ଆପଣଙ୍କର ଅବଜର୍ଭର ନିଯୁକ୍ତି ହେଇଛନ୍ତି, ତେଣୁ ଏହା ପ୍ରାକ୍ ସଂକେତ ଦଉଛି ଯେ ଖୁବ୍ ଶୀଘ୍ର ତାରିଖ ଘୋଷଣା ହବ। ତେଣୁ ସେଇଟାକୁ ସମସ୍ତଙ୍କର ଅପେକ୍ଷା କେବେ ହବ ବିହାର ନିର୍ବାଚନ ସାଙ୍ଗରେ ଏସବୁ ବାଇ ଇଲେକ୍ସନ ଗୁଡା ଯୋଉଠି ଫାଙ୍କା ଅଛି, ଆପଣ ଯେମିତି କହିଲି ଓଡ଼ିଶାର କଥା କୁହନ୍ତୁ, ଯେମିତି ନୂଆପଡ଼ା, ସେମିତି ତେଲେଙ୍ଗାନା, ଆପଣଙ୍କର ପଞ୍ଜାବର ସିଟ୍, ସେମିତି ଆପଣଙ୍କର ରାଜସ୍ଥାନ, ଏମିତି ବିଭିନ୍ନ ରାଜ୍ୟରେ ଯୋଉ ଫାଙ୍କା ପଡିଛି ସିଟ୍ ଗୁଡାକ ସେଠି
ଅନେକ ବିଧାନସଭାର ଆମେ ଦେଖୁଛେ ଫାଙ୍କା ପଡ଼ିଛି, ଯୋଉଥିରେ କି ଉପନିର୍ବାଚନ ହେବ। କିନ୍ତୁ ବଡ଼ କଥା ହେଉଛି, ଯେମିତି ଆପଣ କହୁଥିଲେ, ଖୁବ୍ ଶୀଘ୍ର ଏନେଇ ମଧ୍ୟ ତାରିଖ ଘୋଷଣା ହୋଇପାରେ। ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ବଢିଲାଣି ମଧ୍ୟ ଆମେ କହିପାରିବା ମଳୟ।
ବ୍ୟାପକ ହେଲାଣି, ବ୍ୟାପକ ହେଲାଣି। କାହିଁକି ନା ସବୁବେଳେ ଗୋଟେ ନଜର ଥାଏ। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଏଠି ଗୋଟେ ରାଜନୈତିକ ମାନେ ଚିତ୍ରଟିଏ ପରିବର୍ତ୍ତନ ହେଇଛି ଗତ 1.5 ବର୍ଷ ଧରି ପୂର୍ବ ଇଲେକ୍ସନରେ। ସେଇଥିପାଇଁ ବର୍ତ୍ତମାନ ତାପରେ ଏଇଟା ପ୍ରଥମ ଅଗ୍ନି ପରୀକ୍ଷା। ତେଣୁ ସବୁ ଫ୍ରଣ୍ଟଲାଇନ ପଲିଟିକାଲ ପାର୍ଟି, ଆପଣ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଇଟା ସମସ୍ତଙ୍କ ଗୋଟେ ସମ୍ମାନର କଥା। ଏବଂ ଗୋଟେ ମାନେ ନିର୍ବାଚନ ପରେ ଏମାନଙ୍କ ଓଡ଼ିଶା ସିଷ୍ଟମର କିମ୍ବା ଗୋଟେ ସାମୟିକ ଭାବେ ଯଦି ନୂଆପଡ଼ା କଥା ଦେଖିବେ, ଏଇଟା କଣ ତାଙ୍କର ମୁଡ ଅଛି, ଲୋକଙ୍କର ମୁଡ କଣ ଅଛି, ଏଇଟା ସମସ୍ତ ଏସିଡ ଟେଷ୍ଟ ବୋଲି କୁହାଯାଉଛି। ସେଇଥିପାଇଁ ତିନି ଫ୍ରଣ୍ଟଲାଇନ ପଲିଟିକାଲ ପାର୍ଟି ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ବିଜେପି ଯେହେତୁ ଶାସନ କ୍ଷମତାକୁ ଆସିଛି, ତା ପାଇଁ ବହୁତ ବଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। କାହିଁକି ନା ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି, ଆପଣ ଶାସନ ବ୍ୟବସ୍ଥାକୁ ଆସିଛନ୍ତି, ସେମାନେ ଗୋଟେ ଏମିତି ଆସି ଯାଇଛନ୍ତି ବୋଲି ଚର୍ଚ୍ଚା ହଉଛି। ତେଣୁ ନୂଆପଡ଼ା ତାଙ୍କ ପାଇଁ ଗୋଟେ ନିହାତି ବଡ ସମ୍ମାନର ପ୍ରଶ୍ନ, ଗୋଟେ ବଡ ଚ୍ୟାଲେଞ୍ଜ ବିଜେପି ପାଇଁ। ସେମିତି ବିଜେଡିର କଥା ଦେଖନ୍ତୁ, ବିଜେଡିର ସିଟ୍ ସେଇଟା ବିଜେଡି ପାଇଁ ନିଶ୍ଚିତ ଭାବରେ ଅତି ସମ୍ମାନର କଥା। ଏବଂ କଂଗ୍ରେସ ମଧ୍ୟ ଲଢେଇ ଭିତରେ ଯେହେତୁ ଆସିଛି, କଂଗ୍ରେସ ମଧ୍ୟ ଆଜି ପିସି ସଭାପତି ରିଆକ୍ଟ କରିଛନ୍ତି ଯେ ଆମେ ମଧ୍ୟ ଜୋରଦାର ସିଟ୍ ଲଢେଇ କରିବୁ। ତେଣୁ ତିନି ଦଳ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରମୁଖ ସମ୍ମାନର କଥା। ତେଣୁ ସେମାନେ ପ୍ରସ୍ତୁତ ମଧ୍ୟ ହେଇଗଲେଣି, କ୍ଷେତ୍ର ପ୍ରସ୍ତୁତ
ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷାର ସମୟ। ଏବଂ ଯେତେବେଳେ ଇଏ ତାରିଖ ଆଉ କିଛି ଦିନ ମଧ୍ୟରେ ଘୋଷଣା ହୋଇପାରେ, କିନ୍ତୁ ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିହାର ବିଧାନସଭା ନୂଆପଡ଼ା ବିଧାନସଭା ଉପନିର୍ବାଚନ ସହିତ ଆଉ କିଛି ରାଜ୍ୟରେ ମଧ୍ୟ ବିଧାନସଭା ଉପନିର୍ବାଚନ ଏକା ସାଙ୍ଗରେ ହୋଇପାରେ, କେବଳ ତାରିଖକୁ ରହିଛି ଅପେକ୍ଷା। ବହୁତ ବହୁତ ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ